ଓଡିଆ ପାରମ୍ପରିକ ଖାଦ୍ୟର ପ୍ରଚାର ଓ ପ୍ରସାର ନିମନ୍ତେ ପୁରୀରେ ଖୋଲିଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ପାନ୍ଥନିବାସ ପରିସରରେ ଓଟିଡିସି ପକ୍ଷରୁ ଏହି ରେସ୍ତରାଁ ଖୋଲାଯାଇଛି। ସୁସ୍ୱାଦୁ, ସ୍ୱାସ୍ଥ୍ୟ ଅନୁକୂଳ ଓ ପରିଷ୍କାର ଜନିତ ପରିବେଶରେ ଓଡିଆ ଖାଦ୍ୟ ସହ ଚାଇନିଜ ଖାଦ୍ୟ ମଧ୍ୟ ମେନ୍ୟୁରେ ସ୍ଥାନ ପାଇବ। ପରିବାର, ଯୁବବର୍ଗଙ୍କ ସମେତ ବିଭିନ୍ନ ବର୍ଗଙ୍କ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବା ସହ ଭଲ ବ୍ୟବସାୟ କରିବା ନେଇ ଆଶା କରାଯାଉଛି। ସ୍ୱତନ୍ତ୍ର ଆଧୁନିକ ଝଲକରେ ନିର୍ମିତ ନିମନ୍ତ୍ରଣର ଖାଇବା କୋଠରୀରେ ସବୁଦିନିଆ ସମୁଦ୍ରକୂଳିଆ ପବନ ସହ ଉପର ମହଲାରେ ସମୁଦ୍ରକୁ ଦେଖିବାର ମଜା ପର୍ଯ୍ୟଟକମାନେ ନେଇପାରିବେ। ଆଗନ୍ତୁକମାନଙ୍କୁ ଆତିଥେୟତା ପ୍ରଦାନ ନିମନ୍ତେ 32 ଜଣ ପେସାଦାରଙ୍କୁ ନିଯୁକ୍ତ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ନିକଟରେ ଅବସ୍ଥିତ ଏହି ରେଷ୍ଟୁରାଣ୍ଟ ବ୍ଲୁ ଫ୍ଲାଗ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଉପଲବ୍ଧ ହେବା ନେଇ ବ୍ୟବସ୍ଥା କରାଯିବ। ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଶ୍ରୀ ସଚିନ ଆର୍ ଯାଦବ, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜକାନ୍ତ ପ୍ରଧାନ, ପାନ୍ଥନିବାସ ପରିଚାଳକ ଶ୍ରୀ ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଓଡ଼ିଆ ରୁଚିପୂର୍ଣ୍ଣ ଏବଂ ପାରମ୍ପରିକ ଖାଦ୍ୟର ପ୍ରଚାର ଏବଂ ପ୍ରସାର ନିମନ୍ତେ ଓଡ଼ିଶା ଟୁରିଜିମ୍ ଏବଂ ଓଟିଡିସିର ଗୋଟେ ମିଳିତ ପ୍ରୟାସ ହେଉଛି ନିମନ୍ତ୍ରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଓଟିଡିସିର ଫାଉଣ୍ଡେସନ୍ ଡେ 3 ସେପ୍ଟେମ୍ବରକୁ ଏହାକୁ ଲୋକାର୍ପିତ କରିଥିଲେ ଭୁବନେଶ୍ୱରଠାରେ ଏବଂ ସେ କଥା ଦେଇଥିଲେ ଯେ ପୁରୀ ଏବଂ ସମ୍ବଲପୁର ପାଇଁ ମଧ୍ୟ ନିମନ୍ତ୍ରଣ ଆଗକୁ ଆସୁଛି ବୋଲି। ଏବଂ ଆଜି ସେଇ ଶୁଭ ଦିନ, ଲୋକାର୍ପିତ ହେଇଛି ପୁରୀରେ, ପୁରୀ ବେଳାଭୂମିରେ ନିମନ୍ତ୍ରଣ। ଏବଂ ଯେବେଠାରୁ ଭୁବନେଶ୍ୱରରେ ନିମନ୍ତ୍ରଣ ଆମେ ଓପନ୍ କରିଥିଲୁ, ସେବେଠାରୁ ଏହା ଗ୍ରାହକଙ୍କୁ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି ଏବଂ ସବୁ ବର୍ଗର ପର୍ଯ୍ୟଟକ ଏବଂ ଗ୍ରାହକ ଆସୁଛନ୍ତି ଏବଂ ଲମ୍ବା ଧାଡ଼ି ମଧ୍ୟ ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଉଛୁ। ଏଇ 3 ମାସ ମଧ୍ୟରେ ପାଖାପାଖି 75 ଲକ୍ଷ ଟଙ୍କାର ବିଜନେସ୍ କରିଛି ନିମନ୍ତ୍ରଣ ଭୁବନେଶ୍ୱର ଏବଂ ପ୍ରତି ମାସରେ ଆମେ 18ରୁ 19 ଲକ୍ଷ ଟଙ୍କା ଲାଭ ରାଶି ମଧ୍ୟ ପାଉଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ନିମନ୍ତ୍ରଣ କରିକିରି ଆମେ ଏମ୍ପ୍ଲୟମେଣ୍ଟ ମଧ୍ୟ ଜେନେରେଟ୍ କରିଛୁ। ପୁରୀର ନିମନ୍ତ୍ରଣ, ଭୁବନେଶ୍ୱର ନିମନ୍ତ୍ରଣ, ହ୍ୱାଇଟ୍ କ୍ରାବ୍, ଆପଣଙ୍କର ଚନ୍ଦ୍ରଭାଗା କ୍ୟାଫେଟେରିଆ, ଭିତରକନିକା ପାନ୍ଥନିବାସ, ଏ ସବୁ ଜିନିଷ, ସିଲଭର ସିଟି ବୋଟ୍ କ୍ଲବ୍, ଏସବୁ ଜିନିଷ ପ୍ୟାଣ୍ଡେମିକ୍ ପିରିୟଡ଼ରେ ହିଁ ଓଟିଡିସି ଇନିସିଏଟିଭ୍ ନେଇ କରିଛି ଏବଂ ପାଖାପାଖି ଆମେ 75ରୁ 80 ଜଣ ଏମ୍ପ୍ଲୟମେଣ୍ଟ ଆମେ କ୍ରିଏଟ୍ କରିଛୁ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ମଧ୍ୟ ପାଖାପାଖି 500 ଜଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରାଯାଇଛି। ଯେମିତିକି ଏଇସବୁ ସପ୍ଲାଏ କିଏ କରୁଛନ୍ତି, ଇନଭଲଭମେଣ୍ଟ ଯେଉଁମାନଙ୍କର ରହିଛି ପରୋକ୍ଷ ଭାବରେ, ସେମାନଙ୍କର ମଧ୍ୟ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯାଇଛି। ଏବଂ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ଭଲ ପାଇବା ଏବଂ ଆଗ୍ରହ ପର୍ଯ୍ୟଟକମାନେ ଆମକୁ ଦେଇଛନ୍ତି ଭୁବନେଶ୍ୱର ନିମନ୍ତ୍ରଣକୁ, ନିଶ୍ଚିତ ଭାବରେ ପୁରୀକୁ ମଧ୍ୟ ସେମାନେ ଭଲ ପାଇବା ଦେବେ।
ପ୍ରାଇସ୍ କେମିତି ରହିବ ମ୍ୟାଡ଼ାମ୍?
ପ୍ରାଇସ୍ ଯେମିତି ଭୁବନେଶ୍ୱର ରହିଛି ତାହା ହିଁ ରହିବ ଏବଂ କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ। ଆପଣ ଦେଖିପାରୁଥିବେ, 75 ଲକ୍ଷ ଟଙ୍କାର ବିଜନେସ୍ ଆମର 3 ମାସ ମଧ୍ୟରେ ହେଇଛି। ତ ନିଶ୍ଚିତ ଭାବରେ ଲୋକଙ୍କୁ ତା ମନକୁ ଯାଉଛି ବୋଲିକିରି ଆମେ ଏତେ ବିଜନେସ୍ କରିପାରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ସର୍ଭିସ୍ ଆରମ୍ଭ କରାଯାଇନାହିଁ, କାହିଁକିନା ଅଫଲାଇନ୍ରେ ଆମର ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ଆମର ପର୍ଯ୍ୟଟକମାନେ, ଏତେ ମାତ୍ରାରେ ଆସୁଛନ୍ତି ଯେ ତାଙ୍କୁ ସପ୍ଲାଏ ଦେଲା ବେଳକୁ ବି ବେଳେବେଳେ ଆମକୁ ମୁସ୍କିଲ ହେଇଯାଉଛି। ଏଇଟା ବହୁତ ସତ କଥା। ଓଡିଆ ପାରମ୍ପରିକ ଖାଦ୍ୟକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଫିଡ଼ବ୍ୟାକ୍ ମଧ୍ୟ ନିଆଯାଉଛି। ଯେଉଁମାନେ ଆସୁଛନ୍ତି ଆମ ନିମନ୍ତ୍ରଣକୁ, ଯଦି ସେମାନେ କିଛି ମେନୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମ ସେଫ୍କୁ ଆମେ କମ୍ୟୁନିକେଟ୍ କରୁଛୁ ଯେ ଏଇ ଆଗ୍ରହ ଅଛି ଏଇ ମେନୁ ପାଇଁ, ଆପଣ ପ୍ରିପେୟାର କରନ୍ତୁ।
ଆମର ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଗୋଟେ ଏକ୍ସକ୍ଲୁସିଭ୍ ଓଡ଼ିଆ କୁଇଜିନ୍ ସର୍ଭ କରିବା ପାଇଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଇନଅଗ୍ରେସନ୍ ଚେୟାରପର୍ସନ୍ ଓଟିଡିସି ତରଫରୁ କରାହେଇଛି। ଏଠି ବହୁତ professional chef, professional catering, professional waiting service ଦିଆହେଉଛି। ଏଇଟା ଆମର ବିଲକୁଲ ବିଚ୍ ଫେସିଂ ପ୍ରପର୍ଟି ଅଛି, ତ ଆମେ ଆଶା କରୁଛୁ ବହୁତ ଭଲ ଚାଲିବ और ଏଇ ଷ୍ଟ୍ରକ୍ଚରକୁ ସାଇକ୍ଲୋନ୍ ରେଜିଷ୍ଟେଣ୍ଟ ବି କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟେପ୍ସ ନିଆଯାଇଛି।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍କାର ଟିଭି।